ମୟୂରଭଞ୍ଜ ବିଜେପିରେ ଘଡ଼ିକେ ଘୋଡ଼ା। ଗତ 27 ତାରିଖରେ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ବିରୋଧ କରି ଦଳରୁ ହଠାତ୍ 15 ସଦସ୍ୟ ଇସ୍ତଫା ଦେଇଥିଲେ। ଏହାପରେ ପୁଣି 15 ସଦସ୍ୟଙ୍କ ମଧ୍ୟରୁ 2 ଜଣ ଦଳକୁ ଫେରିଛନ୍ତି। ରବିବାର ଦଳକୁ 5 ଜଣ ଫେରିଥିବା ବେଳେ ସୋମବାର ଆଉ 2 ଜଣ, ଏଇଭଳି ଗତ 2 ଦିନରେ ମୋଟ 7 ଜଣ ଜିଲ୍ଲା ପରିଷଦ ସଦସ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେପଟେ ଇସ୍ତଫା ଦେଇଥିବା 15 ସଦସ୍ୟଙ୍କ ମଧ୍ୟରୁ 7 ଜଣ ଦଳକୁ ଫେରିଥିବା ବେଳେ ଅନ୍ୟମାନେ ନିଜ ଜୀବନ ପ୍ରତି ବିପଦ ଥିବା ତଥା ବିଭିନ୍ନ ଆଡ଼ୁ ସେମାନଙ୍କୁ ଧମକ ଦିଆଯାଉଥିବା ଦର୍ଶାଇ ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ପରିଷଦର 59 ସଦସ୍ୟଙ୍କ ମଧ୍ୟରୁ 48ଟି ପଦ ବିଜେପି ହାତରେ ରହିଛି।
ମିଟିଂରେ ସେଦିନ ଟିକେ ଝାମେଲା ହେଇଥିଲା, ଟେନସନ୍ ଗୋଟେ ଥିଲା ସେଦିନ, ମୁଁ ଜାଣିପାରିଲିନି। ସେଦିନ ସେ ଅମ୍ବିକା ହୋଟେଲରେ ଟିକେ ଆଲୋଚନା କରିକି ଏଇ ଜିନିଷଟା ମୁଁ ଦସ୍ତଖତ ମାରି ଦେଇଛି। ତାପରେ ଏଠି ମୁଁ ଦଳରେ ଭାଇମାନଙ୍କ ସହିତ ସବୁ ଯୋଗାଯୋଗ କରି ମୋର ଯେତେ ଗୁଡ଼ାକ ଫୁଲଫିଲ୍ ହେବା କଥା ସେଗୁଡ଼ାକ ପ୍ରତିଶ୍ରୁତି ଦେଲେ ଯେ ମୋର ଯେଗୁଡ଼ାକ ବାକିଆ ରହିଛି ସେଗୁଡ଼ା ସବୁ ଫୁଲଫିଲ୍ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ରହିଛି, ରହିବି।
ତାଙ୍କ ମନରେ କିଛି ଅଶାନ୍ତି ଥିଲା, କିଛି କ୍ଷୋଭ ଥିଲା। ସେଇଟାକୁ ଆଧାର କରିକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏଠି ଯିଏ ଅଲଗା ଜିଲ୍ଲାର ଜଣେ ବିଧାୟକ ଆସିକି ପ୍ରଲୋଭନ ଦେଖେଇକି ବିଜେପିକୁ ଭାଗ ଭାଗ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ଆଜି ବୃଥା ହେଇଛି। ଇଏ ଭାରତୀୟ ଜନତା ପାର୍ଟିର ନେତାମାନେ, ଏଠି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଦସ୍ୟମାନେ ଇଏ ବିଜୁ ଜନତା ଦଳ ହାତରେ କ୍ରୀଡ଼ନିକ ହେବାର ନାହିଁ। ଏମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ରହିବେ ଏବଂ ରହିଥିବେ।